ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ। ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ। ପଟଳି ମୁକୁଟ ହେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ। ପଟଳି ମୁକୁଟ ହେ
ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ। ପଟଳି ମୁକୁଟ ହେ।
ନିପଟ ନିସ୍ତେଜ ଦିଶୁଛି ତ ଆଜ। ନିପଟ ନିସ୍ତେଜ ଦିଶୁଛି ତ ଆଜ।
ନିସ୍ତେଜ ଦିଶୁଛି
ଏ ନିରଳସ ଚନ୍ଦ୍ର ମୁଖ ନୂଆ ନଟ। ପଟଳି ମୁକୁଟ ହେ। ଏଠି ଅନେଇଲ, ତାଙ୍କର ନିସ୍ତେଜ ହେଇଗଲାଣି ଶରୀର, ଆଉ କଣ ଅଛି? ଆରେ କଇଁ ଛିଣିଆ ହେଇଗଲାଣି ବାଇଗଣଟା।
କିରେ ବାପା, ଇଏ ତ କରମଣ୍ଡଳ ଏକ୍ସପ୍ରେସ ଭଳିଆ ମାଟି ଆଉଛନ୍ତି। କିରେ ବାପା, ଆଙ୍କର ତ ସିଙ୍ଗିଲାନ ଭୁଲୁ ଅନ 12ଟା ବଗି ଛିଡ଼ିଗଲା।
ଏଠି ଅନେଇଲ, ସୁନ୍ଦରୀ କଣ କହିଲେ ଜାଣିଛ ନା? ରସିକ ନାଗର ଚୂଡ଼ାମଣି ଘଣ୍ଟି ବାଜୁଛି ଟିଣିଟି। ସତ କଥା। ଏଠି ଅନ, ସୁନ୍ଦରୀ କି ଯେତେ ଦେଖିଲେ ନୂଆ। ତେଣୁକରି ଆରେ ଭଲ ଜିନିଷଟାକୁ କିଏ ପସନ୍ଦ କରେ ନା?
ତମେ ଶ୍ରୀଲଙ୍କା ଖେଳାଳି ଭଳିଆ ହେଲଣି କି? ଦମ୍ଭ ମାରି ଚାହିଁଲେ ଅନ 50 ରନ୍ ଅଲ୍ ଆଉଟ।
ତାର ପଦଟି ଆସିବ। ନୀଳ ତଳ ବାସି ହେଲା ପରି ଦିଶି ଯାଉଛି ଦୂରସି। ହଁ, ନୀଳ ତଳ ବାସି ହେଲା ପରି ଦିଶି ଯାଉଛି ଦୂରସି। ହଁ, ନାସା ନୀଳ ନୀଳ ଫୁଲରୁ ନୀଳ। ହେ ନାସା ନୀଳ ନୀଳ ଫୁଲରୁ ନୀଳ। ଏ ପ୍ରସରୁଛି ବେଗ ବେଗ ନୂଆ ପଟଳି ମୁକୁଟ
ଏଠି ଅନେଇଲ,
କଣ କହିଲେ ଜାଣିଛ ନା? ବଙ୍କାଟା। ଆଲୋ, ବଙ୍କା ହେଲେ ବି କଣ ଆଉ ତୁମେ ପସନ୍ଦ କରୁନ? ହଁ?
ଏଇ ତ ବଙ୍କା ପଥରେ ଧାଉଁଛ।
ଏଇ ବଙ୍କା ପଛରେ ଧନ ତୁମେ ଧାଉଁଛ କାହିଁକି ଜାଣିଛ? ଆସିଲା ବେଳକୁ ମତେ ଖାଲି ଅନୁଗ୍ରହ କଲେ। କେମିତି ଜାଣିଲେ ମୁଁ ବଙ୍କାଟା ବୋଲି? ମତେ ଅନୁଗ୍ରହ କଲ ବୋଲି ଜାଣିଲ। ଏଠି ଅନେଇଲ, ବାଙ୍କା ଲେଖିଲେ ଛାଙ୍କା ପଦ, ଯେଉଁଠେ ନାହିଁ ବାଙ୍କା, ଷ୍ଟେଜ ପୁରା ଫାଙ୍କା ଫାଙ୍କା। ତେଣୁକରି ଏ ଚମ୍ପକ ବରଣା ଯେଉଁଆଡ଼େ ଗଲେ ମତେ ସବୁବେଳେ ଅନୁଗ୍ରହ କଲା। ଆଜ୍ଞା, କହିବାର ତାତ୍ପର୍ଯ୍ୟ, ଡକ୍ଟର ମାୟାଧର ମାନସିଂହ ପଦଟିଏ କଲମ କଲେ ଯେ ଅସଲି ଲୁହାକେ ଚୁମ୍ବକ ନିଅଇ ଟାଣି, ପୁରୁଷୋତ୍ତମ ହେଲେ ଗୋପର ମଉଡ଼ମଣି। ଆଜ୍ଞା, ଚୁମ୍ବକ ହେଲା ଗୋଟେ ଆକର୍ଷଣ ଶକ୍ତି, ଯାହାକୁ କହନ୍ତି ମ୍ୟାଗ୍ନେଟ। ଚୁମ୍ବକ ସବୁବେଳେ ଲୁହାକୁ ଟାଣେ, କିନ୍ତୁ ଲୁହା କେବେ ଚୁମ୍ବକକୁ ଟାଣେ ନା।
ନା, ଭଲ ଲୁହା ଟାଣି ଖତରା ମତରା ହେଇକି ପଡିଥିଲେ ହେରା ଜମାକୁ ଛୁଇଁବନି।
ତାର ପଦଟି ଆସିବ ବାଙ୍କା ବାଙ୍କା ଲେଖିଲେ ଛାଙ୍କା ପଦ। ହେ ଚମ୍ପକ।